ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୁଲିସକୁ ବଡ଼ ସଫଳତା। ରୂପା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 3 ଲୁଟେରା ଗିରଫ, 2 ଜଣ ଏବେ ବି ଫେରାର। ଚୋରି ରୂପା ଜବତ। ଗତ 12 ତାରିଖରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଲୁଟିଥିଲେ। ରାୟଗଡ଼ା ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର ଉପସ୍ଥିତି ଜାହିର କଲେ ମାଓ ସଂଗଠନ। ଜଙ୍ଗଲ ସୁରକ୍ଷା ଦାବି ସହିତ ଖଣି ପାଣି ମାଫିଆଙ୍କୁ ଧମକ। ହିଡିମା ମରିନି କି ମରିବନି ବୋଲି ହୋଇଛି ଉଲ୍ଲେଖ। ଶବଦାହ ପାଇଁ ଆସୁଥିଲେ, ନିଜେ ଶବ ପାଲଟିଗଲେ। ସମ୍ପର୍କୀୟଙ୍କ ଦେହାନ୍ତ ଖବର ଶୁଣି ଯାଉଥିବା ବେଳେ ବାଟରେ ଓଲଟିଲା ଅଟୋ, ଜଣେ ମୃତ। ଉଦଳା ସର ଥାନା ଆଦରପଡ଼ା ଅଞ୍ଚଳର ଦୁଃଖଦ ଘଟଣା। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଜଗତସିଂହପୁର ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ଲାଗିଲା ନିଆଁ, ନବବଧୂ ଜୀବନ୍ତ ଦଗ୍ଧ। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କ କଳି ମାମଲା ମୁହଁ ଖୋଲିଲା ଜେଲ୍ ବିଭାଗ। ଡିଆଇଜି ବୀରେନ ସାହୁଙ୍କ ସୂଚନା, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣା ଉପରେ ଗୃହ ବିଭାଗର ଉଦ୍ବେଗ ସହିତ ଜେଲ୍ ବିଭାଗକୁ ମଧ୍ୟ ମଗାଯାଇଛି ରିପୋର୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା ମିଳିଛି। କବି ସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ରୂପା ବ୍ୟବସାୟୀଙ୍କଠାରୁ 12 କେଜି ରୂପା ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଏବେ ବି ଆଉ 2 ଜଣ ଫେରାର ଅଛନ୍ତି। 2 କେଜି 900 ରୂପା ଜବତ ସହିତ ଗୋଟିଏ ବାଇକ୍ ଓ 3 ଜଣ ଯୁବକଙ୍କୁ ଗିରଫ କରିଛି କବି ସୂର୍ଯ୍ୟନଗର ପୋଲିସ। ଚଳିତ ମାସ 12 ତାରିଖ ଦିନ ପୁରୁଷୋତ୍ତମପୁର ଅଞ୍ଚଳରେ ବେଲା ସେନାପତି ମୋହନାପଲ୍ଲୀକୁ ଆସୁଥିବା ସମୟରେ ରାସ୍ତାରେ କିଛି ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ 12 କେଜି ରୂପା ଓ ସୁନା ଲୁଟ୍ କରିଥିଲେ। ପୋଲିସ ଏ ଘଟଣାରେ 3 ଜଣ ଯୁବକଙ୍କୁ ଗିରଫ କରିବା ସହିତ 2 କେଜି 900 ରୂପା ଜବତ କରିଛି। ବୌଦ୍ଧରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଯୁବତୀ। ରାସ୍ତାରୁ ଉଠାଇ ନେଇ ଜୋର ଜବରଦସ୍ତ ଯୁବତୀଙ୍କୁ ଅନ୍ୟ ରାଜ୍ୟରେ ନେଇ ବିକ୍ରି କରୁଛନ୍ତି ଦଲାଲ। ବୌଦ୍ଧ ଜିଲ୍ଲାରେ ସାମ୍ନାକୁ ଆସିଛି ମଣିଷ ଚାଲାଣର ଭୟାବହ ତଥ୍ୟ। 5 ଜଣିଆ ଦଲାଲ ଗ୍ୟାଙ୍ଗ ଗୋଟିଏ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଉଥିବା ବେଳେ ପୋଲିସ କରିଥିଲା ଚଢ଼ାଉ। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ସ୍ଥାନକୁ ଯୁବତୀମାନଙ୍କୁ ଚାଲାଣ କରୁଥିଲେ 5 ଜଣିଆ ଦଲାଲ ଗ୍ୟାଙ୍ଗ। କଲେଜ ଯାଉଥିବା ସମୟରେ ଯୁବତୀଙ୍କୁ ଅପହରଣ କରି ପରେ ବାହାର ରାଜ୍ୟରେ ଅଧିକ ଟଙ୍କାରେ ବିକ୍ରି କରାଯାଉଥିଲା। ଗତ 14 ତାରିଖ ଦିନ ମନମୁଣ୍ଡା ପୋଲିସ ଗୋଟିଏ ସୂଚନା ପାଇ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତ ସମ୍ବାରୁ ଜଗଦଳାକୁ ଗିରଫ କରିଥିଲା। ଯଦି ଅନ୍ୟ 4 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତଦନ୍ତ ସମୟରେ ଆଉ ଏକ ଭୟଙ୍କର ସତ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏ ରାକେଟ ଗୋଟିଏ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିଲେ। ବୌଦ୍ଧ ପୋଲିସର ଟିମ୍ ରାଜସ୍ଥାନ ଯାଇ ସେହି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଯୁବତୀଙ୍କୁ କିଣିଥିବା ଈଶ୍ୱର ବ୍ୟାସଙ୍କୁ ମଧ୍ୟ ଗିରଫ କରିଛି। ହେଲେ ଦଲାଲଙ୍କ ଏହି ରାକେଟରେ ଆହୁରି କେତେ ଝିଅ ନିଖୋଜ ଅଛନ୍ତି, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜିଲ୍ଲାରେ କେତେ ସୁରକ୍ଷିତ ମହିଳା, ଆକୁ ନେଇ ପ୍ରଶ୍ନ ଉଠିଛି। ବାଇକ୍ ଧକ୍କାରେ ବୃଦ୍ଧ ମୃତ। ମୃତକ ହେଉଛନ୍ତି ଆର୍ ଉଦୟଗିରି ଥାନା ନିଶଙ୍ଗପୁର ଗ୍ରାମର ସାରଥୀ ବେହେର ଦଲାଇ। ଆର୍ ଉଦୟଗିରି ଥାନା ମକାପଦା ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ଆର୍ ଉଦୟଗିରି ଥାନା ପୋଲିସ ବାଇକ୍ ଚାଳକକୁ କାବୁ କରିଛି। ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ଘଟୁଛି। ବାଇକ୍ରେ ବିନା ହେଲମେଟ୍ରେ 3 ଜଣ ଯାତ୍ରା କରିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ଶବଦାହ ପାଇଁ ଆସୁଥିଲେ, ନିଜେ ଶବ ପାଲଟିଗଲେ। ସମ୍ପର୍କୀୟଙ୍କ ଦେହାନ୍ତ ଖବର ପାଇ ଘରୁ ବାହାରି ଆସିଲେ ସମସ୍ତେ, ହେଲେ ରାସ୍ତାରେ ଘଟିଲା ଦୁର୍ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଥାନା ଆଦରପଦା ଅଞ୍ଚଳରେ। ଉଦଳା ଥାନା ଉର୍ମଳ ଗ୍ରାମର କାର୍ମୀ ନାୟକଙ୍କ ମୃତ୍ୟୁ ଖବର ପାଇ ଶରତ ଥାନା ଦୋଳିପଡ଼ାର ତାଙ୍କ ସମ୍ପର୍କୀୟ ଶବଦାହ ନିମନ୍ତେ ଉର୍ମଳ ଆସୁଥିଲେ। ଏକ ଅଟୋରେ 10ରୁ 12 ଜଣ ଉଦଳା ଅଭିମୁଖେ ଆସୁଥିବା ସମୟରେ ଆଦରପଦା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଅନ୍ୟମାନେ ଗୁରୁତର ଆହତ ହୋଇଥିବା ବେଳେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଏ ଯାଉଥିଲେ ଉର୍ବଳ, ସେଇଠି ଆମର ସମଦଣୀଟା ମାରା ପଡ଼ିଛି କାଲି ରାତିରେ। ସେଇଠିକି ଆସୁଥିଲେ ଅଟୋରେ। ତାପରେ ସେଇ ଆଦରପଦା ପାଖରେ ଅଟୋଟା ଏକାଥରେ କେମିତି ତାର କିସ କଲା, ଏକାଥରେ ଆମକୁ 3-4 ଥର ନୋଟି କରି ପଡ଼ିଗଲା। ହଁ, ଆଉ ତାପରେ ସବୁ ଗାଁ ଲୋକ ଆସିଲେ ଆଉ ଆମକୁ ଘୋଷାରି ଟାଣିକି କାଢ଼ିଲେ ସବୁ। ଆଉ।
ସବୁ ଲୋକର ତ ଛାଡ଼ି ଚୁଡ଼ା ଯାଇଛି, କାହାର କିସ ହେଇଯାଇଛି, ଆଉ ମୋର ଯେ ପୁରା ହାତଟା ଭାଙ୍ଗି ଯାଇଛି।
ଆମେ ଗୋଟେ ଲୋକ ମାରା ପଡ଼ିଥିଲା, ତାକୁ ପୋଡ଼ା ପୋଡ଼ି କରିବା ପାଇଁ ଆସିଥିଲେ।
କୋଉଠି ମାରା ପଡ଼ିଲେ?
ଏଇ ଉର୍ମର। ହଁ, ଆମେ 10-11 ଜଣ ଆସିଥିଲେ ମାରା। ହଁ।
କୋଉଠୁ ଆସିଥିଲେ?
ଦୋଳିପଡ଼ାରୁ।
ଅଟୋରେ ଆସିଥିଲେ, ଟେମ୍ପୋରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଟେମ୍ପୋଟି ତାପରେ?
ତାପରେ ଗାଡ଼ି ଆସୁଥିଲା, ତାର ପାଲଟିଗଲା ଆଉ।
ଆଚ୍ଛା, କୋଉ ଜାଗାରେ ପାଲଟିଲା?
ଆଦରପଦା।
ଆଦରପଦା।
ହଁ।
ଦେଖି କେତେ ଜଣ କ'ଣ ହେଇଛନ୍ତି ଆପଣଙ୍କର?
ସମସ୍ତେ ଏଇରକମ ଘା ଫା ହେଇଯାଇଛନ୍ତି ଆଉ ଇଞ୍ଜର୍ଡ ହେଇଛନ୍ତି, ଆଉ ଗୋଟେ ଲୋକଟା ମାରା ପଡ଼ିଗଲା।
ରାୟଗଡ଼ା ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର। କିଛି ଦିନର ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲାରେ ବ୍ୟାନର ମାରି ଉପସ୍ଥିତି ଜାହିର କଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକ ନିକଟରେ ମାଓବାଦୀ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରଟି ତେଲେଙ୍ଗାପଦରଠାରୁ ଚନ୍ଦ୍ରପୁର ରାସ୍ତାରେ ଲାଗିଥିବା ସମୟରେ ସେଥିରେ ଆଦିବାସୀଙ୍କ ଜଙ୍ଗଲ ସୁରକ୍ଷା ଦାବି ସହିତ ଖଣି ପାଣି ମାଫିଆଙ୍କୁ ଧମକ ଉଲ୍ଲେଖ ରହିଛି। ହିଡ଼ିମା ମରିନି କି ମରିବନି ବୋଲି ମଧ୍ୟ ଲେଖା ରହିଛି। ସିପିଆଇ ମାଓବାଦୀ କମାଣ୍ଡର ସୁରେଶ ଆହ୍ୱାନ ଦେଇଥିବା ବ୍ୟାନରରେ ଲେଖା ଅଛି। ଏନେଇ ମୁନିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କ ଜୀବନ। ଜଗତସିଂହପୁର ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ଚାଲିଗଲା ନବବଧୂଙ୍କର ଜୀବନ। ଘରେ କେହି ନଥିବା ସମୟରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦେଢ଼ ବର୍ଷ ତଳେ କୁଜଙ୍ଗ ଦୁହାଡ଼ିଆ ଗ୍ରାମର ରିନି କୁମାରୀ ଦଳେଇ ପିପଳ ଗ୍ରାମର ସ୍ମୃତି ରଞ୍ଜନ ସ୍ୱାଇଁଙ୍କୁ ବାହା ହୋଇଥିଲେ। ଆଜି ସକାଳୁ ସ୍ୱାମୀ ସ୍ମୃତିରଞ୍ଜନ କାମକୁ ବାହାରିଥିବା ସମୟରେ ଶ୍ୱଶୁର ରୋଗାଗ୍ରସ୍ତ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଶାଶୁ କଟକ ବଡ଼ ମେଡ଼ିକାଲକୁ ଯାଇଥିଲେ। ଘର ନିକଟରେ ଥିବା ଏକ ଛୋଟ ଚାଳ ଘର କୌଣସି କାରଣକୁ ନେଇକି ସେଠାରେ ନିଆଁ ଲାଗିଯିବାରୁ ଘର ପାଖରେ ଥିବା ପାଳଗଦା ସହିତ ରିନି ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ଗାଁ ଲୋକେ ପାଣି ପକାଇବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଧୂଆଁ ଉଠିଲା ସାଡ଼ୁ ତାଙ୍କ ବଡ଼ ବୋଉ ରଡ଼ି କରିକିରି ଆଇଲା, ଜଳିଗଲା ଜଳିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ମଟର ପାଇପ୍ ଲଗେଇକିରି ପାଣିଟା ନେଇକିରି ପକେଇଲି। ଦେଖିଲା ବେଳକୁ ସେ ବୋଉ ଜଳିକିରି ପଡ଼ିଛି।
ଘରେ କ'ଣ କେହି ନଥିଲେ?
ଘରେ କେହି ନାହାନ୍ତି। ତା ଶ୍ୱଶୁର ହେଉଛି ଗୋଟେ ଟାଇପ୍ର ମାଇଣ୍ଡ ଇଏ ତାଙ୍କର, ଶାଶୁ କ୍ୟାନ୍ସର।
କୋଉଠି ସେ?
କଟକ ଯାଇଛି ମେଡ଼ିକାଲ। ସାନ ଝିଅ ଯାଇଛି, ପୁଅ ଯାଇଛି ଡ୍ୟୁଟିକି। ଇଏ ଧନ୍ଦା।
ତାଙ୍କର ତ କୋଠା ଘର, କେମିତି କଣ ନିଆଁ ଲାଗିଲା?
ନିଆଁ ଲାଗିଲା, ବାରିପଟେ କୁଟା ଜମା ହେଇଛି ଗୋରୁଙ୍କ ପାଇଁ, ସେଇଠି ନିଆଁ।
କୁଡ଼ିଆ ଚାଳିଆଟା ଥିଲା।
ଚାଳିଆଟା ଥିଲା।
ଗାଈ ଫାଇ ସେଥିରେ ରଖନ୍ତି ବୋଧେ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସୂଚନା। ଯୁବକ ଜଣଙ୍କ ଆଳୁପୁରସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସମରଜିତ ପ୍ରଧାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କନିଷ୍ଠ କିରାଣୀ ଭାବେ କାମ କରୁଥିଲେ। ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେକ୍ସଟର୍ସନ ମାମଲାରେ ଜଣେ ଜଣାଶୁଣା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ୍ କରି 90 ଲକ୍ଷ ଟଙ୍କା ହଡ଼ପ ମାମଲା। 5 ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ପ୍ରାୟ 8 ମାସ ଧରି ବ୍ଲାକମେଲର ଶିକାର ହୋଇ ବୃଦ୍ଧ ଜଣକ 90 ଲକ୍ଷ ଠକିର ଶିକାର ହୋଇଛନ୍ତି। ଏନେଇ ସେ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ଯାଜପୁର ଧର୍ମଶାଳାରେ ଚଢ଼ାଉ କରିଛି ସାଇବର ଟିମ୍। ସରୋଜ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ନଗଦ 20 ଲକ୍ଷ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ବ୍ଲାକମେଲ୍ ମାମଲାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଏବଂ ଅଧୀକ୍ଷକଙ୍କ କଳି ନେଇ ମୁହଁ ଖୋଲିଲା ଜେଲ୍ ବିଭାଗ। କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ ସାହୁ। ଗଣମାଧ୍ୟମରେ ଖବର ଆସିବା ପରେ ଉଭୟଙ୍କୁ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଘଟଣା ଉପରେ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହିତ ଜେଲ୍ ବିଭାଗକୁ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ପ୍ରଦାନ ପାଇଁ ପ୍ରସ୍ତୁତ କରାଯାଉଛି। ସେପଟେ ଜେଲ୍ରୁ କଏଦୀ ଚମ୍ପଟ ସହିତ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ବାଜିବ siren. AI power security system ସହିତ ପ୍ରତ୍ୟେକ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ 16ଟି ଲେଖାଏଁ ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର କରାଯାଇଛି। ଢେଙ୍କାନାଳ ଜେଲ୍ରେ ଏହି ଏଆଇ କ୍ୟାମେରା ବ୍ୟବସ୍ଥା ଆରମ୍ଭ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ବଡ଼ jail, Choudwar circle jail, Bhubaneswar Jharpada jail, Brahmapur special jail ଏବଂ ସମ୍ବଲପୁର ଜେଲ୍ରେ ଏଆଇ କ୍ୟାମେରା ଲାଗିବା ପାଇଁ ସ୍ଥିର କରାଯାଇଛି।
ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ତାରିଖ ଧାର୍ଯ୍ୟ ହୋଇଥିଲା। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ଚାଲିଥିଲା ପ୍ରସ୍ତୁତି। ଭୁବନେଶ୍ୱର, କଟକରେ ମଧ୍ୟ ପ୍ରି ଟେଷ୍ଟ ସରିଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ତାଲିମ ବା ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲ 16ରୁ ମେ 15 ଭିତରେ ପ୍ରଥମ ଫେଜ୍ରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।